ନମସ୍କାର, ଜନତା ଟିଭି ସ୍ୱାଗତ। ଭୟଙ୍କର କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସି ଚାଲିଛି। ତାର ଭୟାବହତା ସାରା ବିଶ୍ୱବାସୀଙ୍କ ପ୍ରତି ମୁହୂର୍ତ୍ତରେ ଆତଙ୍କିତ କରି ରଖିଛି। ତାର ପ୍ରତିକାର ପାଇଁ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେଇ ସୁଦ୍ଧା ରୋକାଯାଇ ପାରୁନାହିଁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଉକ୍ତ ମହାମାରୀ କରୋନା ଆମ ଭାରତରେ ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଚାଲିଛି। ସେଥିପାଇଁ ସରକାରଙ୍କ ତରଫରୁ ଲକଡାଉନ୍, ସଟଡାଉନ୍ ପରି ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଉଛି। ଏହି ମହାମାରୀରୁ ସୁରକ୍ଷା ଯୋଗାଇବା ପାଇଁ ଜନସମୂହକୁ ବାରମ୍ବାର ସଚେତନତା କରାଇବା ସହ ସ୍ୱାସ୍ଥ୍ୟଗତ ସୁରକ୍ଷା ପ୍ରଭୃତି ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକାରୀ କରିଚାଲିଛନ୍ତି। ସେଥିମଧ୍ୟରୁ ସାନିଟାଇଜର କାର୍ଯ୍ୟକ୍ରମ ଅନ୍ୟତମ। ରାମନାଗୁଡ଼ାରେ ଆଜି ଗୁମୁଡ଼ା ଦମକଳ କେନ୍ଦ୍ର ଅଧିକାରୀ ସବରାମ ସିଂଙ୍କ ନେତୃତ୍ୱରେ ସମସ୍ତ ଦମକଳ କର୍ମଚାରୀ ମୁଖ୍ୟ ବଜାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ସାନିଟାଇଜର କରିଛନ୍ତି। ସାନିଟାଇଜର ସମୟରେ ବିଡ଼ିଓ ବେଣୁଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଜନଗହଳି ସ୍ଥାନଗୁଡ଼ିକରେ ସାନିଟାଇଜର କରାଯିବ ବୋଲି କହିଥିଲେ। ସେହିପରି ଗୁଣୁପୁରରେ ମଧ୍ୟ ସାନିଟାଇଜର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁଣୁପୁର ଦମକଳ କେନ୍ଦ୍ର ଅଧିକାରୀ ଲାଲାଜୀଙ୍କ ନେତୃତ୍ୱରେ ସମସ୍ତ ଦମକଳ କର୍ମଚାରୀମାନେ ପୁରୁଣା ବସଷ୍ଟାଣ୍ଡ ଓ ନୂତନ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତା ଉପରେ ସାନିଟାଇଜର ସିଞ୍ଚନ କରିଥିଲେ ଓ ଏହିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଲାଲାଜୀ ଜଣାଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।